Vigilance raid. Vigilance ଜାଲରେ Phulbani chief district veterinary officer CDVO. Phulbani CDVO Lalatendu Kumar ଆଇଚଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ଯୋଡ଼ାସ୍ଥିତ ବାସଭବନ ସମେତ ତିନିଟି ସ୍ଥାନରେ ଚଢ଼ଉ କରାଯାଇଛି। ସେହିପରି ହାଟଡିହି ବ୍ଲକ ବେରଣାପଦି ଗାଁ ଓ ଫୁଲବାଣୀର ବାସଭବନ ଓ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଛି। ପ୍ରତିନିଧି ନିର୍ମଳ ପତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିର୍ମଳ, କ'ଣ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସିଡିଭିଓ, କିଛି ଆକଳନ କରାଗଲାନି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ରେଡ୍ ଚାଲିଛି। ଯୋଡ଼ାସ୍ଥିତ ଯୋଉ ବାସଭବନ ରହିଛି ସେଠି ଚାଲିଛି ଏବଂ ତାଙ୍କର ଯୋଉ କେନ୍ଦୁଝର ହାଟଡିହି ବ୍ଲକରେ ଯୋଉ ରହିଛି ବରୁଣପଦି ଗାଁ ଏବଂ ଫୁଲବାଣୀଠାରେ ତିନିଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ କରାଯାଉଛି। ବର୍ତ୍ତମାନ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଯୋଡ଼ାରେ ଆମେ ସୂଚନା ନେଉଥିଲୁ, ଯିଏ ଅଛନ୍ତି ସେଠାରେ, ଯିଏ ଅଛନ୍ତି ଡିଏସପି ଅଛନ୍ତି ଭିଜିଲାନ୍ସ ହରେକୃଷ୍ଣ ମାଝୀ, ସେ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ତାଙ୍କର ଅନେକ କିଛି ବ୍ୟାଙ୍କ କାଗଜପତ୍ର ମିଳିଛି, ବ୍ୟାଙ୍କ ପାସବୁକ୍ ମିଳିଛି, ସେଗୁଡ଼ିକୁ ଭେରିଫିକେସନ କରାଯାଉଛି। ତା ସହିତ କିଛି ଲକର ଥିବା ମଧ୍ୟ ଅନୁମାନ କରାଯାଉଛି। ବାସଭବନରେ ତାଙ୍କ ପରିବାରର କେହି ସଦସ୍ୟ ନାହାନ୍ତି, କେବଳ ଜଣେ ତାଙ୍କର ପିଏମ କେୟାର ଟେକର ଜଣେ ରହିଛି। ତେଣୁ ସେଠି ମଧ୍ୟ ଖାନ୍ତଲାସି କରିବାରେ ତାଙ୍କୁ ଟିକେ ଅସୁବିଧା ସୃଷ୍ଟି ହେଉଛି। ଯେପର୍ଯ୍ୟନ୍ତ ଚାବିକାଠି ନ ପହଞ୍ଚି, ଆଲମିରା ଗୁଡାକ ଖୋଲା ନ ଯାଇଛି, ସେ ପର୍ଯ୍ୟନ୍ତ ଜଣା ପଡୁନି ତାଙ୍କ ପାଖରେ କେତେ କଣ ରହିଛି। ଏବଂ ଯାହା ସେ ସୂଚନା ଦେଉଥିଲେ, ଏ ଭୁବନେଶ୍ୱରରେ ଗୋଟେ ରହିଛି ବିଲ୍ଡର ଆରିଆନ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କଠାରୁ ଗୋଟେ ପ୍ରାୟ 17 ଲକ୍ଷ ଟଙ୍କା ସେ ଦେଇ ଗୋଟେ ଫ୍ଲାଟ ବୁକିଂ କରିଥିବା ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ତା ସହିତ ଯୋଡ଼ାରେ ତିନିଟି ବିଲ୍ଡିଂ ଠାବ କରାଯାଇଛି, ତିନି ମହଲା ବିଶିଷ୍ଟ ବିଲ୍ଡିଂ। ମନୋଜ।
ନିର୍ମଳ, ଏ ଅଭିଯୋଗ କଣ ପୂର୍ବରୁ ଥିଲା କି ତାଙ୍କ ବିରୋଧରେ?
ହଁ, ଦେଖନ୍ତୁ, ସେ ଦୀର୍ଘ ଦିନ ଧରି ଏଠାରେ ଯୋଡ଼ାରେ ରହିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଆର୍ଥିକ ବିକାଶ କରିଚାଲିଛନ୍ତି ଏବଂ ଫୁଲବାଣୀ ଅଳ୍ପ କିଛି ଦିନ ହେଲା ଫୁଲବାଣୀକୁ ଯାଇଛନ୍ତି। ତାଙ୍କୁ ବିରୋଧ ଅଭିଯୋଗ ମଧ୍ୟ ରହିଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେ ନେଇ ଭିଜିଲାନ୍ସ ତରଫରୁ ଆଜି ଚଢଉ କରାଯାଇଛି। ଏବଂ ଯାହା ସୂଚନା ମିଳୁଛି, କିଛି ଦିନ ପରେ 23 ତାରିଖ ଦିନ ତାଙ୍କର ଝିଅର ବାହାଘର ମଧ୍ୟ ସେ ଯୋଉ ମେ ଫେୟାର ହୋଟେଲ ଭୁବନେଶ୍ୱରରେ ମଧ୍ୟ ଠିକ କରିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିର୍ମଳ ପତି, ବଡ଼ବିଲ ପ୍ରତିନିଧି ଥିଲେ। ଯେଭଳି ଭାବେ ନିର୍ମଳ ସୂଚନା ଦେଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିଡିଭିଓଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ Phulbani chief district veterinary officer Phulbani CDVO Lalatendu Kumar ଆଇଚଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଛି। ତାଙ୍କ ଯୋଡ଼ାସ୍ଥିତ ବାସଭବନ ସମେତ ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। ହାଟଡିହି ବ୍ଲକ ବେରଣାପଦି ଗାଁ, ଫୁଲବାଣୀର ବାସଭବନ ଏବଂ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ଉ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସିଡିଭିଓ।